ଖାଇବାକୁ ଭଲ ପାଆନ୍ତି କି? ଯଦି ହଁ, ତେବେ କେଉଁଟି ଆପଣଙ୍କର ପସନ୍ଦର ଷ୍ଟ୍ରିଟ୍ ଫୁଡ୍? ତେବେ ଆସନ୍ତୁ ଜାଣିବା ସବୁ ସ୍ଥାନରେ ମିଳୁଥିବା କିଛି ଷ୍ଟ୍ରିଟ୍ ଫୁଡ୍ ସମ୍ପର୍କରେ। ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟ ବର୍ତ୍ତମାନ ସବୁ ବର୍ଗର ଲୋକମାନଙ୍କର ବହୁ ପ୍ରିୟ ହୋଇଯାଇଛି। ଆମେ ଆପଣଙ୍କୁ ଦେଶର ଏପରି ଷ୍ଟ୍ରିଟ୍ ଫୁଡ୍ ବିଷୟରେ କହିବାକୁ ଯାଉଛୁ, ଯାହା ଅଧିକାଂଶ ସମୟରେ ମିଳିଯାଇଥାଏ। ଷ୍ଟ୍ରିଟ୍ ଫୁଡ୍ ମଧ୍ୟରେ ଚାଟ୍ ସବୁଠାରୁ ପ୍ରସିଦ୍ଧ। ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଗଲେ ଆପଣ ମହଙ୍ଗା ଚାଟ୍ରେ ଏଭଳି ମଜା ପାଇପାରିବେ ନାହିଁ, ଯାହା ରାସ୍ତା କଡ଼ରେ ଥିବା ଷ୍ଟଲ୍ କିମ୍ବା କାଚୋର ଚାଟ୍ରେ ପାଇପାରିବେ। ପକୋଡ଼ା ଆମ ଲୋକଙ୍କର ପାରମ୍ପରିକ ଖାଦ୍ୟ। ପ୍ରତ୍ୟେକ ସହରର ରାସ୍ତାରେ ଏବଂ ଦୋକାନରେ ଏହା ସହଜରେ ମିଳିଯାଏ। ବର୍ଷା ସମୟରେ ରାସ୍ତା କଡ଼ ଦୋକାନରେ ଚିଲି ଚଟଣି ସହିତ ଏହାକୁ ଖାଇବାର ଯେଉଁ ମଜା, ତାହା କେହି ମଧ୍ୟ ଭୁଲି ପାରିବେ ନାହିଁ। ରାସ୍ତା କଡ଼ରେ ଥିବା ଦୋକାନରେ ଗରମ ଗରମ ତେଲରୁ ବାହାରୁଥିବା ସିଙ୍ଗଡ଼ା ଆପଣଙ୍କ ପାଟିରେ ପାଣି ଆଣିଦେବ। ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ବସି ସିଙ୍ଗଡ଼ା ଖାଇବାକୁ କେବେ ଉପଭୋଗ କରାଯାଇପାରିବ ନାହିଁ। ଭେଲପୁରୀ। ଭେଲପୁରୀ ମଧ୍ୟ ଷ୍ଟ୍ରିଟ୍ ଫୁଡ୍ ଆକାରରେ ଏକ ଲୋକପ୍ରିୟ ଖାଦ୍ୟ। ଚଳଚ୍ଚିତ୍ର ଗୀତରେ ଭେଲପୁରୀ ମଧ୍ୟ ବ୍ୟବହୃତ ହୋଇଛି। ଭେଲପୁରୀରେ ରାସ୍ତା କଡ଼ରେ ଥିବା ଷ୍ଟଲ୍ ଦୋକାନୀ ଦ୍ୱାରା ଯୋଗାଇ ଦେଉଥିବା ମସଲା, ପିଆଜ, ଲେମ୍ବୁ କୌଣସି ବଡ଼ ରେଷ୍ଟୁରାଣ୍ଟରେ ମିଳିବ ନାହିଁ।